ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ଏସ୍ସି ସେଲ୍। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମ ପାଇଁକି। ଏବଂ ଗତ ସପ୍ତାହରେ ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ମାନ୍ୟବର ଜିଲ୍ଲା ସଭାପତି କଟକ ଶ୍ରୀଯୁକ୍ତ ଦେବାଶିଷ ସାନ୍ତରାଙ୍କର ଗସ୍ତ ଏବଂ କାର୍ଯ୍ୟକାରିଣୀ ବୈଠକରେ ତାଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ, ସର୍ବୋପରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ସେମାନଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଆଜିର ଏ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ତାଙ୍କୁ ଆଜି ଏ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଆମର ଦାବି ରଖୁଛୁ।
କ'ଣ ଦାବି ରଖିବେ ଆପଣ?
ଦାବି ହେଉଛି ଏଇଆ ଯେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କର ମନ୍ତବ୍ୟ, ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ବିଜୁ ଯୁବ ଜନତା ଦଳରେ, ଛାତ୍ର ଜନତା ଦଳରେ ସମସ୍ତ କର୍ମୀମାନଙ୍କୁ ନେଇ ଯେଉଁ ଆଗାମୀ ଦିନରେ ଭବିଷ୍ୟତରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଆସିବ ସେଥିରେ ସାମିଲ କରାଯିବା ପାଇଁ। ତେଣୁ ଆମେ ଯେହେତୁ ବିଜୁ ଜନତା ଦଳର ଯୁବ ସଂଗଠନରେ ବହୁ ସମୟରେ ଦାୟିତ୍ୱ ନେଇଛୁ ଏବଂ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କାର୍ଯ୍ୟକ୍ରମ କରୁଛୁ ଏବଂ 2019ରେ ମଧ୍ୟ ଦାବିପତ୍ର ରଖିଥିଲୁ, ଯାହା ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ବିଚାରାଧୀନ ଥିଲା। ଶେଷ ମୁହୂର୍ତ୍ତରେ ତାହା ସମ୍ଭବ ହୋଇନଥିଲା। ତେଣୁ ଯେଉଁ ଏବେ ମୁଖ୍ୟ ଅସୁବିଧା ରହୁଛି ଯେ ଜିଲ୍ଲା ସଭାପତି ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରିଛନ୍ତି, ଦଳର ନିୟମ ନୀତିକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ସେ ଫୁ କରିଦେଇଛନ୍ତି।
ଏବେ ଅସୁବିଧା କ'ଣ ଆପଣଙ୍କର ହେଇଛି?
ସିଏ କିଏ ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ଆଗରେ ବିଧାୟକଙ୍କୁ ଟିକେଟ୍ ଦେବାର ତାଙ୍କର ଅଧିକାର କେଉଁଠୁ ଆସିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦଳରୁ ତାଙ୍କର କୌଣସି ଅଧିକାର ନାହିଁ ଦଳରୁ ଗୋଟେ ସାଧାରଣ କର୍ମୀକୁ, କର୍ମକର୍ତ୍ତାଙ୍କୁ ବହିଷ୍କାର କରିବା ବା ବିଦାୟ କରିଦେବା। ଏଇ ଯେଉଁ ମନ୍ତବ୍ୟ, ଯେଉଁ ବିଶୃଙ୍ଖଳା ସୃଷ୍ଟି କରିବା ନାଁରେ ଯେଉଁ ମୁଖ୍ୟ କଥାକୁ ନେଇକି ସେ କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀଙ୍କୁ ଦଳରୁ ବିଦାୟ କରାଯିବ।
ଆପଣ ବିଶୃଙ୍ଖଳା କରୁଛନ୍ତି କି?
ବିଶୃଙ୍ଖଳା କରିବାର ପ୍ରମାଣ ତାଙ୍କ ପାଖରେ ଯଥେଷ୍ଟ ଥିବ ବୋଲି ସେ କହିଲେ, କିନ୍ତୁ ମୁଁ ଜାଣିବାରେ ଆମେ ସେମିତି କିଛି ବିଶୃଙ୍ଖଳା କରିନୁ। ଆମେ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ 1997 ମସିହାରେ ବିଜୁ ଜନତା ଦଳ ଗଠନ ହେବା ଠାରୁ ଏବଂ ପୂର୍ବରୁ ଜନତା ଦଳର ସଂଗଠନ ଭିତରେ ଆମେ କାର୍ଯ୍ୟକ୍ରମ କରିଆସିଛୁ ଅଦ୍ୟାବଧି। ତେଣୁ ଶୃଙ୍ଖଳା ତାଙ୍କ ପାଖରେ ବୋଧ ହୁଏ କମ୍ ରହିଛି, କାରଣ ସିଏ ଜଣେ ନିଜେ ବିଶୃଙ୍ଖଳିତ ବିଧାୟକ ବୋଲି ପ୍ରମାଣ ହୋଇଛି ସାରା ଓଡ଼ିଶାରେ। କ'ଣ ମୁଖ୍ୟ କଥା ହେଉଛି, ତାଙ୍କର ବିଜୁ ଜନତା ଦଳରେ ମୋ ଠାରୁ ବୟସ କମ୍, ସିଏ ବିଜୁ ଜନତା ଦଳର ଜଣେ ଆମଦାନୀ ନେତା। ସିଏ କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ସଭାପତି ହେଇଛନ୍ତି। ସିଏ ତିର୍ତ୍ତୋଲରେ ବିଧାୟକ କଲେ, ତାପରେ ବାରବାଟୀରେ ବିଧାୟକ କଲେ ଏବଂ ପୁନର୍ବାର ସେ ଜଣେ ହାରିବା ନେତା। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯଦି ନିଆଳି ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀ ଦଳରୁ ବାହାରି ଯିବେ, ତାହେଲେ ମୁଁ ମୋର ପ୍ରଥମ ମାନ୍ୟବର ଜିଲ୍ଲା ସଭାପତି ଦେବାଶିଷ ଭାଇ, ଋଷି ଭାଇଙ୍କୁ, ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ବାରବାଟୀ, ଐତିହାସିକ ସହର ବାରବାଟୀ, ଯେଉଁଠି ମୋକିମ ଭାଇ ବର୍ତ୍ତମାନ କଂଗ୍ରେସରୁ ବିଜୟ ଲାଭ କରିଛନ୍ତି, ସେ ହାରିଛନ୍ତି, ଏବଂ ପୁନର୍ବାର ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଶାୟୀ ଥିବା ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ମୁଁ ନାଁ କରି ଖୋଲିବାକୁ ଚାହୁଁନାହିଁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଦଳରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି କି ନେବେ କି? ତାଙ୍କୁ ସେ ଦାୟିତ୍ୱ ଦେଇଛି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି, ସର୍ବୋଚ୍ଚ ନେତା, ସିଏ ସାରା ଓଡ଼ିଶାରେ ସଂଗଠନକୁ ରକ୍ଷା କରିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି। ଦଳକୁ ତୃଣମୂଳ ସ୍ତରଠାରୁ ନେଇ ସର୍ବସ୍ୱ ସମୟରେ ପହଞ୍ଚିବା ପାଇଁ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସଂଗଠିତ କରିବା ପାଇଁ ସିଏ ସାରା ଓଡ଼ିଶା ବୁଲିଛନ୍ତି। କିନ୍ତୁ ସିଏ ଦିନେ ବି କହିନାହାନ୍ତି କାହାକୁ ଆଶାୟୀ ପ୍ରାର୍ଥୀକୁ ବିଦା କରିଦିଆଯିବ। ତେଣୁ ଏଭଳି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟାଏ କଥା କହି ରଖିବାକୁ ଚାହେଁ, ଆଲୋ ସଖୀ ଆପଣା ମହତ ଆପରଖି। ତେଣୁ ସିଏ ଆଗ ନିଜ ସିଟ୍କୁ ନିଜେ ଆଗ ରକ୍ଷା କରନ୍ତୁ। ସେକେଣ୍ଡ କଥା ହେଉଛି, ଦିନରେ ଆଜ୍ଞା ବଙ୍କା ଚଙ୍କା ଚାଲି ମୁଁ କେବେ ଦେଖିନଥିଲି। ତେଣୁ ମାନ୍ୟବର ସଭାପତି, ଜିଲ୍ଲା ସଭାପତିଙ୍କୁ ମୁଁ କହୁଛି, ସେ ଦିନରେ ଯେଉଁ ଅଙ୍କା ବଙ୍କା ଚାଲି ହେଇକି ଗେଷ୍ଟ ହାଉସ୍ରେ ରେଷ୍ଟ ନେବେ 2 ଘଣ୍ଟା, ତାପରେ ପ୍ରମୋଦ ବାବୁଙ୍କ ଭୟ ଦୂର କରିବା ପାଇଁ ଟିକେଟ୍ ବାଣ୍ଟିବେ। ଟିକେଟ୍ ବାଣ୍ଟିବାର ଅଧିକାର ତାଙ୍କୁ କିଏ ଦେଲା? ମୁଁ ତ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ମୀ ହିସାବରେ ତାଙ୍କଠାରୁ, ମାନେ ଦଳର ରାଜନୈତିକ କ୍ଷେତ୍ରରେ ମୁଁ ତାଙ୍କଠାରୁ ବୟସରେ ବଡ଼, ସିଏ ବ୍ୟକ୍ତିଗତ ହିସାବରେ ବୟସରେ ବଡ଼ ହେଇଥାଏ ଯଥେଷ୍ଟ।
କିନ୍ତୁ ରାଜନୈତିକ କ୍ଷେତ୍ରରେ ମୁଁ ତାଙ୍କଠୁ ବିଜୁ ଜନତା ଦଳ ଯଥେଷ୍ଟ ବଡ଼। ମୁଁ ଜନତା ଦଳରୁ ଆଜି ବିଜୁ ଜନତା ଦଳରେ ବିଭିନ୍ନ ସମୟରେ ବିଭିନ୍ନ ଶୃଙ୍ଖଳିତ କର୍ମକର୍ତ୍ତା ହିସାବରେ ବିଭିନ୍ନ ଦାୟିତ୍ୱ ତୁଲେଇ ଆସିଛି।